ସମସ୍ୟାରେ ରହିଛି ଟିମ୍ ଇଣ୍ଡିଆ। ଓପନିଂକୁ ନେଇ ବଢୁଛି ଚିନ୍ତା। ବିଶ୍ୱକପ୍ ପୂର୍ବରୁ ହେବ ତ ସମାଧାନ? ଟି20 ବିଶ୍ୱକପ୍ 2026 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ମହାକୁମ୍ଭ ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି। ବର୍ତ୍ତମାନର ଚାମ୍ପିୟନ ଓ ବିଶ୍ୱକପ୍ର ପ୍ରବଳ ଦାବିଦାର ଭାରତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନିଜର ପ୍ରସ୍ତୁତି ପ୍ରାୟ ଶେଷ କରିଛି। ଆସନ୍ତା ଫେବୃଆରୀ 7 ତାରିଖରେ ଆମେରିକା ବିରୋଧରେ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ନ୍ୟୁଜିଲାଣ୍ଡ ବିରୋଧରେ ଟି20 ସିରିଜକୁ 4-1ରେ ଜିତିବା ପରେ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ସିରିଜ ପୂର୍ବରୁ ଦଳକୁ ନେଇ ଅନେକ ପ୍ରଶ୍ନ ଥିଲା, ଯେଉଁଥିରୁ ଅଧିକାଂଶର ସମାଧାନ ହୋଇଛି। କିନ୍ତୁ ଏବେ ବି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭାରତ ପାଇଁ ସବୁଠାରୁ ବଡ଼ ସମସ୍ୟା ଦ୍ୱିତୀୟ ଓପନରକୁ ନେଇ ଦେଖାଦେଇଛି। ନ୍ୟୁଜିଲାଣ୍ଡ ବିରୋଧରେ ସଞ୍ଜୁ ସାମସନ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 5ଟି ମ୍ୟାଚ୍ରେ ସେ ମୋଟ 50 ରନ୍ ମଧ୍ୟ ସଂଗ୍ରହ କରିପାରିନାହାନ୍ତି, ଯାହା ଚୟନକର୍ତ୍ତାଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଇଶାନ କିଶନ ନିଜକୁ ପ୍ରମାଣିତ କରିଛନ୍ତି। ସେ ନିଜର ପ୍ରଥମ ଟି20 ଅନ୍ତର୍ଜାତୀୟ ଶତକ ହାସଲ କରି ଓପନିଂ ସ୍ଲଟ୍ ପାଇଁ ଦାବିଦାର ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବିଶ୍ୱକପ୍ରେ ଅଭିଷେକଙ୍କ ସହ କିଏ ଓପନିଂ କରିବ। ସିରିଜ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଖରାପ ଫର୍ମ ଦଳ ପାଇଁ ଏକ ଚିନ୍ତାର କାରଣ ଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିରୋଧରେ ସେ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି। 5ଟି ମ୍ୟାଚ୍ରେ 3ଟି ଅର୍ଦ୍ଧଶତକ ସହ ସେ ପୁଣି ଥରେ ନିଜର ପୁରୁଣା ଲୟକୁ ଫେରିଛନ୍ତି। ଅଧିନାୟକ ଭାବେ ସ୍କାଏଙ୍କ ଏହି ଫର୍ମ ବିଶ୍ୱକପ୍ ପୂର୍ବରୁ ଦଳ ପାଇଁ ଏକ ଶୁଭ ସଂକେତ। ଯୁବ ଖେଳାଳି ତିଲକ ବର୍ମା ଓ ୱାଶିଂଟନ ସୁନ୍ଦରଙ୍କ ଆହତ ସମସ୍ୟା ଏବେ ବି ଦଳ ପାଇଁ ଏକ ପ୍ରଶ୍ନବାଚୀ। ରିପୋର୍ଟ ଅନୁଯାୟୀ ତିଲକ ବିଶ୍ୱକପ୍ ପୂର୍ବରୁ ଫିଟ୍ ହୋଇଯିବେ, କିନ୍ତୁ ଡିସେମ୍ବର 19 ପରଠୁ ସେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ସେହିପରି ୱାଶିଂଟନ ସୁନ୍ଦରଙ୍କ ଫେବୃଆରୀ 4 ତାରିଖରେ ଫିଟନେସ୍ ଟେଷ୍ଟ ହେବ। ଯଦି ସେ ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଦଳକୁ ଆସିବେ, ତାହା ଏକ ବଡ଼ ପ୍ରଶ୍ନ। ଏସିଆ କପ୍ ପରଠୁ ଜସପ୍ରୀତ ବୁମରାଙ୍କୁ ପାୱାର ପ୍ଲେରେ କମ୍ ବ୍ୟବହାର କରାଯାଉଛି। ନୂଆ ବଲ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଉଛି। ଏହି ରଣନୀତି ଯୋଗୁଁ ବୁମରାଙ୍କ ପ୍ରଭାବ ପୂର୍ବ ଭଳି ରହୁନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ବିଶ୍ୱକପ୍ ଭଳି ବଡ଼ ମଞ୍ଚରେ ଭାରତ ନିଜର ଶ୍ରେଷ୍ଠ ଖେଳାଳିଙ୍କୁ କିପରି ବ୍ୟବହାର କରୁଛି, ତାହା ଉପରେ ନଜର ରହିବ। ଭାରତୀୟ ଦଳ ସବୁଠାରୁ ଶକ୍ତିଶାଳୀ ମନେ ହେଉଥିଲେ ମଧ୍ୟ କେତୋଟି ଛୋଟ ଛୋଟ ଦୁର୍ବଳତାକୁ ଦୂର କରିବାକୁ ହେବ। କୋଟି କୋଟି ଭାରତୀୟ ପ୍ରଶଂସକ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱ ବିଜୟ ହୋଇ ଇତିହାସ ରଚିବ। Bureau report, Kanak digital.